ସେଦିନ ମହାଭାରତରେ ସଞ୍ଜୟ ଯାହା ଦେଖୁଥିଲେ ତାହା କହୁଥିଲେ ଯେ ଯୁଦ୍ଧ କ୍ଷେତ୍ରରେ ଏହା ଘଟୁଛି, ଯାହା ଆଜି ଯୁଦ୍ଧ କ୍ଷେତ୍ରରେ ଘଟୁଛି ଆସନ୍ତା ଦିନରେ ତାହାକୁ ରୂପରେଖ ନେବ। ଏ କଥାକୁ ପ୍ରାଞ୍ଜଳ ଭାବେ ସଞ୍ଜୟ ଅନ୍ଧ ଧୃତରାଷ୍ଟ୍ରଙ୍କୁ କହୁଥିଲେ ଯେ ପୁତ୍ର ଦୁର୍ଯ୍ୟୋଧନ କିଭଳି ଭାବେ ଅନ୍ୟାୟ ଅନୀତିର ସାଥ ଦେଉଛି, ଯାହା ସାଥିରେ କି ସ୍ୱୟଂ ମହାପ୍ରଭୁ ବା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବି ସାଥ ଦେଉନାହାନ୍ତି। ଏକଥାକୁ ପ୍ରାଞ୍ଜଳ ଭାବେ ସଞ୍ଜୟ ବାରମ୍ବାର ବୁଝାଉଥିଲେ। ଦର୍ଶକ ବନ୍ଧୁ, ଆଜି ଆମେ ସୁନୀଲ ବାବୁ ଏବଂ ମୁଁ ନିଜେ ବିଜୁ ଜନତା ଦଳର ପ୍ରତ୍ୟେକଟି ଘଟଣାକୁ ଅନୁଶୀଳନ କଲା ପରେ ଆମେ ଯାହା କହୁଛୁ ଦର୍ଶକ ବନ୍ଧୁ, ତାହା ହିଁ ଆସନ୍ତା ଦିନରେ ଘଟିଯାଉଛି। ଏକଥାକୁ ଆପଣମାନେ ବାରମ୍ବାର ଦେଖିଛନ୍ତି, ଶୁଣିଛନ୍ତି, ଜାଣିଛନ୍ତି। ଆପଣମାନେ ଆମକୁ ପ୍ରଶଂସିତ ମଧ୍ୟ କରିଛନ୍ତି ଯେ ନାଇଁ, ଆପଣମାନେ ରାଜ୍ୟ ରାଜନୀତିରେ ଯେଉଁ କଥା କୁହନ୍ତି ତାହା ହିଁ ଘଟିଯାଏ, ଆପଣମାନେ ଆଗୁଆ କେମିତି ଜାଣିନିଅନ୍ତି ସବୁ କଥା। ଦର୍ଶକ ବନ୍ଧୁ, ଭି କେ ପାଣ୍ଡିଆନଙ୍କ ବିରୁଦ୍ଧରେ ସାମାନ୍ୟତମ ମୁହଁ ଖୋଲିବା ପାଇଁ କେହି ସାହସ କରୁନଥିଲେ, କିନ୍ତୁ ସୁନୀଲ ବାବୁ ଏବଂ ମୁଁ ନିଷ୍ପତ୍ତି ନେଲୁ ଯେବେ ଭି କେ ପାଣ୍ଡିଆନ ମହୋଦୟ ଜାତୀୟ ଗଣମାଧ୍ୟମରେ ବସିକି କହିଲେ ଯେ ଦୁଇ ଷ୍ଟେଟ୍ସମ୍ୟାନ୍ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ଆଗ୍ରହ ପ୍ରକାଶ କରୁଛନ୍ତି ଗୋଟିଏ ମଞ୍ଚରେ ବସିବେ, ତେଣୁକରି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମିଶିବାକୁ ଯାଉଛନ୍ତି, ମେଣ୍ଟ ହେଇପାରେ। ତ ସବୁ ସେଇଦିନ ହିଁ ଆମେ କହିଲୁ ଯେ ଭି କେ ପାଣ୍ଡିଆନ ହେଉଛନ୍ତି ରାଜ୍ୟର ଜଣେ ଶତ୍ରୁ, ରାଜ୍ୟରେ ବିକାଶ ବଦଳରେ ବିନାଶ କରିବାକୁ ଯାଉଛନ୍ତି, କାହିଁକିନା ରାଜ୍ୟର ଶାସକ ଦଳ ଏବଂ ବିରୋଧୀ ଦଳକୁ ଇଏ ଏକାଠି ମିଶାଇ ଦେଉଛନ୍ତି ନିଜକୁ ସୁରକ୍ଷା ଦେବାକୁ ଯାଏ, ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବାକୁ ଯାଇକି ଏ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଶହ ଶହ ନେତାଙ୍କ ଭାଗ୍ୟ ଭବିଷ୍ୟତକୁ ଅନ୍ଧାର ଘରକୁ ଠେଲି ଦେଉଛନ୍ତି। ଏକଥାକୁ ଆମେ ସ୍ପଷ୍ଟ ଭାବେ କହିଥିଲୁ ଏବଂ ସେଇ ଦିନଠାରୁ ଆମେ ନିଷ୍ପତ୍ତି ନେଇଥିଲୁ ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ ସ୍ୱର ଉଠିବାର ଆବଶ୍ୟକତା ରହିଛି, ସେ ପରିସ୍ଥିତି ଯାହା କିଛି ହେଉନା କାହିଁକି। ଦର୍ଶକ ବନ୍ଧୁ, ନିର୍ବାଚନର ଠିକ୍ ଗୋଟିଏ ମାସ ପୂର୍ବରୁ ଆମେ ଯେଉଁ ସବୁ କଥା ସ୍ପଷ୍ଟ ଭାବେ କହିଥିଲୁ ଦର୍ଶକ ବନ୍ଧୁ, ଆଜି ସେ ସବୁ କଥା ଘଟିଗଲା। ଆମେ କହିଲୁ ପାଣ୍ଡିଆନ ବାବୁ ପ୍ରଚାର କରିବା ଦ୍ୱାରା ବିଜୁ ଜନତା ଦଳ ଅଧିକ କ୍ଷତି ସହିବ, ନବୀନ ବାବୁ ବହୁତ କ୍ଷତି ସହିବେ। ଏ ବିଜୁ ଜନତା ଦଳ ନେତାମାନେ ଶୁଣିଲେ ନାହିଁ କି ନବୀନ ବାବୁ ମଧ୍ୟ ସାମାନ୍ୟତମ ଏହାକୁ କର୍ଣ୍ଣପାତ କଲେ ନାହିଁ, ବରଂ ପାଣ୍ଡିଆନ ବାବୁ ଯାହା ଚାହିଁଲେ ତାହା କରି ଚାଲିଲେ। ପରିଣତି କ'ଣ ହେଲା? ଟ୍ରେଜେରୀ ବେଞ୍ଚରୁ ଆସିକି ଆପଣ ଅପୋଜିସନ ବେଞ୍ଚରେ ବସିଗଲେ। ଷଷ୍ଠ ଥର ରେକର୍ଡ କରିବା ବଦଳରେ ଆପଣ ବିରୋଧୀ ଦଳର ନେତା ହେଇଗଲେ। ତଥାପି ବିଜୁ ଜନତା ଦଳର ନେତା ନେତ୍ରୀମାନଙ୍କର କୌଣସି ମାନେ ସେ ଯେଉଁ କ'ଣ କୁହନ୍ତି ଟାଣ ପଡ଼ ଯାଉନି। ସବୁ ଯେଉଁ କଥାରେ ନାହିଁ କି ଚୋର ମୁହଁ ଟାଣ, ଏ ଓଡ଼ିଆ ନେତାମାନେ ଏ ତାମିଲ ବାବୁକୁ ଜବାବ ଦେଇପାରୁନାହାନ୍ତି। ଏ ଭି କେ ପାଣ୍ଡିଆନ ମହୋଦୟ କ'ଣ କିଛି ପଇସା ରଖିଛନ୍ତି ଯେ ଏ ନେତାମାନଙ୍କର ସବୁ ମୁହଁ ବନ୍ଦ ହେଇଯାଇଛି? ଏମାନେ ଏତେ ବିକ୍ରିୟା, ଏତେ ପଦବୀ ଲୋଭୀ, ଏମାନେ ଏତେ କାଙ୍ଗାଳିଆ ଅବସ୍ଥାରେ ଅଛନ୍ତି। ଦର୍ଶକ ବନ୍ଧୁ, ପଦବୀ ପାଇବେ ବୋଲିକି ସେ ପାଣ୍ଡିଆନ ବାବୁ କ'ଣ ଏମାନଙ୍କୁ କ'ଣ ଗୋଟେ ଛାୟା ମନ୍ତ୍ରୀ ପରିଷଦ କରିଦେଇଛନ୍ତି ଯେ ଏ ଯେଉଁ ଭାବୁଛନ୍ତି ଯେ ଏମାନେ ଆଉ ୟାଠୁ ବଡ଼ ପଦବୀ ନାହିଁ। ଛାୟା ମନ୍ତ୍ରିମଣ୍ଡଳରେ ବି ମନ୍ତ୍ରୀ ପଦ ପାଇକି ଏମାନେ ଯେତେ କୁତୁ କୁତୁ ଉତ୍ସାହିତ ହେଉଛନ୍ତି ଦର୍ଶକ ବନ୍ଧୁ, ଆପଣ ବି ଦେଖିଲେ ଆପଣଙ୍କୁ ହସ ଲାଗିବ ଯେ ବାସ୍ତବରେ ଏମାନେ ଓଡ଼ିଆ ନେତା ନା କାରଣ ଚାଟୁକାରିତା କରୁଛନ୍ତି ନା କାହା ପାଖରେ ଚାକିରି ବାକିରି କରିଛନ୍ତି? ଏବଂ ନେତା କହିବାକୁ ମୋତେ ଖରାପ ଲାଗୁଛି ଦର୍ଶକ ବନ୍ଧୁ, କ୍ଷମା କରିବେ। ଗୋଟିଏ ଅଣଓଡ଼ିଆ ଅଫିସର ଆସିକି ଓଡ଼ିଶା ମାଟିରେ ଓଡ଼ିଆଙ୍କ ଉପରେ ରାଜନୀତି କରିକି ଓଡ଼ିଆର ଗଣ ବା ଓଡ଼ିଶାର ଗଣତନ୍ତ୍ରକୁ ହତ୍ୟା କରିଦେଉଛନ୍ତି, ଓଡ଼ିଶାର ବିକାଶ ଦିଗରେ ବାଧକ ସାଜୁଛନ୍ତି, ତଥାପି ପାଣ୍ଡିଆନ ବାବୁ କି ଓଡ଼ିଆ ନେତାମାନେ ସୁରକ୍ଷା ଦେଉଛନ୍ତି ନା ଭୟ କରୁଛନ୍ତି? ଯେଉଁ ପର୍ଯ୍ୟନ୍ତ ଭି କେ ପାଣ୍ଡିଆନ ବିଜୁ ଜନତା ଦଳର ନିୟନ୍ତ୍ରଣ କରୁଥିବେ, ଶଙ୍ଖ ଭବନଠୁ ଆରମ୍ଭ କରି ନବୀନ ନିବାସରେ ବସୁଥିବେ, ସେ ପର୍ଯ୍ୟନ୍ତ ଏ ଓଡ଼ିଆ ନେତାମାନେ ଯେତେ ଚିତ୍କାର କଲେ ବି, ଯେତେ ଓଡ଼ିଆ ଅସ୍ମିତା କଥା କହିଲେ ବି ଦର୍ଶକ ବନ୍ଧୁ, ଏମାନଙ୍କ କଥାକୁ ସାମାନ୍ୟତମ କେହି ଗ୍ରହଣ କରିବେ ନାହିଁ। ବରଂ ଆମେ କହୁଛୁ ଆସନ୍ତା ଦିନରେ ନେତାମାନେ ଯେତେବେଳେ ସେମାନଙ୍କ ନିର୍ବାଚନ ମଣ୍ଡଳୀକୁ ଯିବେ, ଆପଣ ଦେଖିବେ ଲୋକମାନେ ଏମାନଙ୍କୁ ଜୋତା ଫିଙ୍ଗିବେ। ଆପଣ ଗୋଟେ ସାମାନ୍ୟ ତାମିଲ ବାବୁଙ୍କୁ ଜବାବ ଦେଇପାରୁନ, ଆସିକି ନିର୍ବାଚନ ମଣ୍ଡଳୀରେ କ'ଣ ଏତେ ବଡ଼ ବଡ଼ ଭାଷଣ ମାରୁଛ?
ଯେଉଁ ତାମିଲ ବାବୁଙ୍କ ପାଇଁ ବିଜୁ ଜନତା ଦଳ କ୍ଷମତାରୁ ଚାଲିଗଲା, ଯେଉଁ ପାଣ୍ଡିଆନ ବାବୁ ବିଜୁ ଜନତା ଦଳର ନେତା ନେତ୍ରୀଙ୍କର ଭାଗ୍ୟ ଭବିଷ୍ୟତକୁ ଅନ୍ଧାର ମାନେ ଅନ୍ଧାର କରିଦେଲେ, ତାଙ୍କ ପାଇଁ ପୁଣି ଆପଣମାନେ ଓକିଲାତି କରୁଛନ୍ତି। ସେ କ'ଣ ଛାୟା ମନ୍ତ୍ରୀ ପରିଷଦ ଦେଲେ ଆପଣ ନିଜକୁ ମନ୍ତ୍ରୀ ବୋଲି ଭାବିକି ମାନେ ପ୍ରୋଟୋକଲ ମେଣ୍ଟେନ୍ କରିବାକୁ ଗୋଟେ ମାନେ ଆପଣ ଚିନ୍ତା କରିଦେଲେନି ଯେ ମୁଁ ଅମକ ବିଭାଗର ମନ୍ତ୍ରୀ? ସୋସିଆଲ ମିଡ଼ିଆରେ ଲେଖି ପକାଉଛନ୍ତି, ଧନ୍ୟବାଦ ନବୀନ ବାବୁ। ଆରେ, ନବୀନ ବାବୁ କି ଜାଣିପାରୁନାହାନ୍ତି, ଅନ୍ଧ ହେଇଯାଇଛନ୍ତି, ତାଙ୍କୁ ପାଣ୍ଡିଆନ ବାବୁଙ୍କ ଛଡ଼ା ଆଉ କିଛି ଦେଖାଯାଉନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁ ବିଜୁ ଜନତା ଦଳ ବରିଷ୍ଠ ନେତାମାନଙ୍କର ଯାହା ସହିତ ବି ସମ୍ପର୍କ ଅଛି ବା ଯିଏ ନବୀନ ବାବୁଙ୍କ ପାଖକୁ ଯାଇପାରୁଛନ୍ତି, ଆପଣମାନେ ତାଙ୍କୁ ଅତି ବିଶ୍ୱସ୍ତର ସହିତ ପଚାରିବେ କେବେ ଯେ ଯେଉଁ କଥା ଆପଣ ନବୀନ ବାବୁକୁ କହୁଛନ୍ତି, ନବୀନ ବାବୁ ତାକୁ କାର୍ଯ୍ୟକାରୀ କରୁଛନ୍ତି ନା ସେ ସବୁ କଥା ପାଣ୍ଡିଆନ ବାବୁ କହିଦେଉଛନ୍ତି? ଦର୍ଶକ ବନ୍ଧୁ, ଯେତେ ବରିଷ୍ଠ ନେତାଙ୍କ ସହିତ ଆପଣ କଥା ହେବେ, ଆମେ ନାଁ ନେବାକୁ ଚାହୁଁନାହୁଁ, ସମସ୍ତଙ୍କର ଗୋଟିଏ କଥା ଯେ ଆମେ ନବୀନ ବାବୁଙ୍କ ପାଖକୁ ଯାଉଛୁ, ଏହା ସତ୍ୟ ଅଟେ। ନବୀନ ବାବୁ ଆମ କଥା ଶୁଣୁଛନ୍ତି, ଏହା ବି ସତ୍ୟ ଅଟେ। କିନ୍ତୁ ନବୀନ ବାବୁକୁ ଯେଉଁ ପରାମର୍ଶ ଦିଆଯାଉଛି, ପରବର୍ତ୍ତୀ ସମୟରେ ସେ ଜାଗା ଛାଡ଼ିବା କ୍ଷଣି ନବୀନ ବାବୁ ସଟକିନି ସବୁ କଥା ଭି କେ ପାଣ୍ଡିଆନକୁ ଜଣେଇ ଦେଉଛନ୍ତି, ଜାଣିଛ ପାଣ୍ଡିଆନ, ମିଷ୍ଟର ପାଣ୍ଡିଆନ ଇଏ ଆସିଥିଲା, ସେ କହିଲା, ଇୟା କହିଲା, ସେୟା କହିଲା। ଅର୍ଥାତ୍ ଭି କେ ପାଣ୍ଡିଆନକୁ ଏବେ ବି ନବୀନ ବାବୁ ଛାଡ଼ି ପାରୁନାହାନ୍ତି। ଭି କେ ପାଣ୍ଡିଆନକୁ ଅନ୍ଧ ଭାବେ ଏବେ ବି ସେ ସୁରକ୍ଷା ଦେବାକୁ ଆଗେଇ ଆସିଛନ୍ତି। ସେ ବିଜୁ ଜନତା ଦଳ କ୍ଷମତାରୁ ଚାଲିଯାଉ, ନେତାମାନେ ହାରିଯାଆନ୍ତୁ, ପରିସ୍ଥିତି ଯାହା ବି କିଛି ହେଇଯାଉ, ପାଣ୍ଡିଆନ ବାବୁ କିନ୍ତୁ ସୁରକ୍ଷା ବା ସୁରକ୍ଷିତ ରହିବା ଦରକାର। ଏହି ଅଭିଯାନରେ ଯେତେ ଅଧିକ ମାତ୍ରାରେ ନବୀନ ବାବୁ ଆଗକୁ ମାଡ଼ିବେ, ନବୀନ ବାବୁଙ୍କର ପାଦ ସେତେ ପଛକୁ ଠେଲି ହେଇଯିବ। କାହିଁକିନା ଓଡ଼ିଶାର ଲୋକ, ଓଡ଼ିଆ ଲୋକ ଅଣ ଓଡ଼ିଆ ରାଜନୀତିକୁ କେବେ ପସନ୍ଦ କରନ୍ତି ନାହିଁ। ଯେଉଁ ଅଣଓଡ଼ିଆ ବ୍ୟକ୍ତିବିଶେଷଙ୍କ ପାଇଁ ଓଡ଼ିଶାର ସବୁକିଛି ବର୍ବାଦ ହେଇଗଲା, ସେ ଲୋକଙ୍କୁ ଓଡ଼ିଆ ଲୋକ କେବେ ବି ଗ୍ରହଣ କରିପାରୁନାହାନ୍ତି। ତଥାପି ଯଦି ନବୀନ ବାବୁ ବୁଝି ନ ପାରୁଛନ୍ତି, ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, 6 ମାସ ଭିତରେ ବିଜୁ ଜନତା ଦଳ ଭାଙ୍ଗିଯିବ, ଏବଂ ସେଇ ଆଧାରରେ ଆମେ ଯେତେବେଳେ ବାରମ୍ବାର କହି ଆସିଲୁ, ଆପଣ ଦେଖିବେ ଗତକାଲିଠାରୁ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି ଯେ ପାଣ୍ଡିଆନ ବାବୁ ଦିଲ୍ଲୀ ଯାଇକି ବୈଠକ କରିଛନ୍ତି ବିଜୁ ଜନତା ଦଳକୁ ଭାଙ୍ଗିଦେବା ପାଇଁ। ଦର୍ଶକ, ନିର୍ବାଚନ ସରିବା ପରେ ଏ କଥାକୁ ଆମେ ସ୍ପଷ୍ଟ ଭାବେ ବାରମ୍ବାର କହିଛୁ ଯେ ଭି କେ ପାଣ୍ଡିଆନ ଅଛନ୍ତି ବିଜୁ ଜନତା ଦଳରେ କେବଳ ବିଜୁ ଜନତା ଦଳକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ। ବିଜୁ ଜନତା ଦଳକୁ ସଂଗଠିତ କରିବା, ବିଜୁ ଜନତା ଦଳକୁ ଅଧିକ ସୁଦୃଢ଼ କରିବା ଆଙ୍କର ମାନେ ଆଦୌ ଉଦ୍ଦେଶ୍ୟ ନାହିଁ। ଇଏ ଆସିଛନ୍ତି ନିଜ ସୁରକ୍ଷା ପାଇଁ, ଭାରତୀୟ ଜନତା ପାର୍ଟିର, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଜେଣ୍ଟ ସାଜିଛନ୍ତି ଏବଂ ବିଜୁ ଜନତା ଦଳକୁ ଏଇଟା ଚୁରମାର କରିକି ଭାଙ୍ଗି ଦେବାକୁ ଚାହୁଁଛନ୍ତି। ଦେଖିବାକୁ ପଡ଼ିବ, ନବୀନ ବାବୁଙ୍କ ଉପରେ ଯେଉଁ ନେତାମାନେ ବିଶ୍ୱାସ କରୁଛନ୍ତି, ସେମାନେ ନବୀନ ବାବୁଙ୍କୁ ଜବାବ ଦେଉଛନ୍ତି ନା ପୁଣି ପାଣ୍ଡିଆନ ବାବୁଙ୍କୁ ଭୟ କରିକି ଏମାନେ ଲାଙ୍ଗୁଡ଼ ଯାଚିକି ବା ଜାକିକି ପୁଣି ଆଉଥରେ ଘରକୁ ପଳାଉଛନ୍ତି? ଦେଖିବାକୁ ପଡ଼ିବ ଆସନ୍ତା ଦିନରେ। କିନ୍ତୁ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ପାଣ୍ଡିଆନ ବାବୁ ଯେତେ ଚାଲାକ ଚତୁରତାର ସହିତ ନବୀନ ବାବୁଙ୍କ ମୁହଁରେ ନିଜକୁ ସୁରକ୍ଷିତ ରଖିଲା ଭଳି ଯେତେ ବୟାନବାଜି କରନ୍ତୁ ନା କାହିଁକି, ଆମେ ତାଙ୍କୁ ଗୋଡ଼େ ଗୋଡ଼େ ଜଗିଛୁ, ଦେଖୁଛୁ ସେ ବାବୁ ଯାଉଛନ୍ତି କୁଆଡ଼େ, କରୁଛନ୍ତି କ'ଣ ଏବଂ ତାଙ୍କ ଉଦ୍ଦେଶ୍ୟ କ'ଣ, ସେ କିଭଳି ଭାବେ ବିଜୁ ଜନତା ଦଳକୁ ପୁରା ରସାତଳକୁ ନେଇଯିବାକୁ ଚାହୁଁଛନ୍ତି। ଏ ସବୁ କିଛିର ଟିକନିକ କଥା ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଯେଉଁ କଥା ପୂର୍ବରୁ କହିଛୁ ତାହା ସତ୍ୟ ହେଇଛି, ଏବେ ଯେଉଁ କଥା କହୁଛୁ ତାହା ବି ସତ୍ୟ ଏବଂ ଯେଉଁ କଥା ଆମେ ଆଗୁଆ ଆକଳନ କରୁଛୁ ଦର୍ଶକ ବନ୍ଧୁ, ତାହା ବି ସତ। ଏହାର ଆମେ ପ୍ରମାଣ ଆପଣଙ୍କ ପାଖରେ ରଖିବୁ। ବିଚାର କରିବାକୁ ପଡ଼ିବ ବିଜୁ ଜନତା ଦଳର ସେଇ ହଜାର ହଜାର ଲକ୍ଷାଧିକ କର୍ମୀଙ୍କୁ ଯେ ସେମାନେ ପାଣ୍ଡିଆନ ବାବୁଙ୍କୁ ଏବେ ବି ଗ୍ରହଣ କରୁଛନ୍ତି ନବୀନ ବାବୁଙ୍କ କଥାରେ ବିଶ୍ୱାସ କରିକି, ନା ତାଙ୍କର ବାସ୍ତବରେ ସେ ଓଡ଼ିଆ ଭାବେ ରକ୍ତ ତାଙ୍କ ଭିତରେ ପ୍ରଭାବିତ ହେଉଛି ଯେ ନାଇଁ, ସେମାନେ ପ୍ରତିବାଦ ବା ବିରୋଧ କରିବାର ଶିଖିଛନ୍ତି, ନିଜ ଅଧିକାର ପାଇଁ ଲଢ଼େଇ କରିବାର ଶିଖିଛନ୍ତି। ଦେଖିବାକୁ ପଡ଼ିବ ଆସନ୍ତା ଦିନରେ କ'ଣ ହେଉଛି। ସୁନୀଲ ବାବୁ,